ପ୍ରମାଣ ସେମାନେ ମାନୁନାହାନ୍ତି। ହେଲେ ସେମାନଙ୍କୁ ଆମେ ଗାଁର ବିରୋଧ କରୁଛୁ। ସେମାନେ ଆମକୁ କେତେ ଗାଲି ଗୁଲଜ ଦେଉଛନ୍ତି। ଆମେ ପୂଜା ପାଠରେ ସେମାନେ ବିରୋଧ କରୁଛନ୍ତି ଆମକୁ। ତେଣୁ ଆମେ ସେମାନଙ୍କୁ ଆମର ଗାଁରେ ମଶାଣି ଅଛି, ସେ ମଶାଣି ବନ୍ଧାରେ ଆମେ ତାଙ୍କୁ ଜାଗା ଦେବୁ ନାହିଁ ବୋଲିକିରି ଆମେ ଗାଁ ବାଲା ନିଷ୍ପତ୍ତି ନେଇଛୁ। ସେ ଜାଣିନଥିଲୁ, ଏବେ ଆମେ ଟିକେ ଜାଣିଛୁ ବୋଲିକରି ଆମେ ତାର ହିନ୍ଦୁ ଧର୍ମର କେମିତି ସିଷ୍ଟମ ଅଛି, ସେଇ ହିସାବରେ ଆମେ ଟିକେ ବିରୋଧ କରୁଛୁ ସେମାନଙ୍କୁ। ପୋଲିସ ବାଲା ବି ଯାଇଛନ୍ତି ଏବେ। ସେମାନେ ଆମେ ତାଙ୍କ ଯଦି ଜାଗା ପଟା ଜାଗା ଅଛି, ସେ ଜାଗା ଦେଇକରି ସେମାନେ ପୋତିବେ ବୋଲି ଆମେ ଗାଁ ବାଲା ନିଷ୍ପତ୍ତି ନେଇଛୁ।
ପୂଜାରୀ, ଗାଁ ହେଉଛି ପୂଜାରୀ ଓରଣ୍ଡି। ଦେଖନ୍ତୁ ଆଜ୍ଞା, ତ ଆମ ଏଠି ପ୍ରାୟ 100 ପରିବାର ଅଛୁ। 100 ପରିବାର ଭିତରେ ଆଜ୍ଞା ହରିଜନ ମନ୍ଦା ଥିଲେ 6 ପରିବାର। ତ ଦାଦି ବଡ଼ୁ ଯେମିତିକି ତିନି ଭାଇ ଥିଲେ, ତିନି ଭାଇ ଆସିକି ରହିଲେ, ହିନ୍ଦୁ ଧର୍ମର ପାଳନ କରି ଏଠି ଦାଦି ମନ ସହିତ ମିଶିକି ଚଳିଲେ, କୋତୱାଲ ମଧ୍ୟ ଗାଁର ହେଇଥିଲେ। ତ ଆଗଠୁ ଏମନ ସହିତ କଥାବାର୍ତ୍ତାରେ ଆମ ସହିତ ପଡ଼ୁନଥିଲା, ତ ତାଙ୍କୁ
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜିର ବିଷୟ ହେଉଛି ଦୁଃଖର ବିଷୟ ଯେ ଆଜିର ଅନେକ ଖ୍ରୀଷ୍ଟିଆନ ପରିବାର ପାଇଁ ଦୁଃଖ ରହିଅଛି। ମୋର ପ୍ରିୟମାନେ, ଆପଣମାନେ ବି ପ୍ରାର୍ଥନା କରନ୍ତୁ ଯେମିତିକି ସେମାନେ ଶବକୁ ପୋତିବାକୁ ଦେବେ। ମୋର ପ୍ରିୟମାନେ, କିନ୍ତୁ ଆଜି ଆଉ ନିଜକୁ ହିନ୍ଦୁ, ନିଜକୁ ଅନେକ ଆଉ ମାଟି ଦେବତା କହି ସେମାନେ ପ୍ରଣାମ କରି କରି ଆସନ୍ତି। ଆଉ ସେହିମାନେ ସେହି ପୂଜାର ଗାଁରେ ଅନେକ ଲୋକମାନେ ସେମାନେ ହିନ୍ଦୁ ରୀତିନୀତିରେ ସେମାନେ ଆଉ ପୋତିବାକୁ ଦେଉନାହାନ୍ତି। ମୋର ପ୍ରିୟମାନେ, ସେହି ପ୍ରକାର ଆଜି ଖ୍ରୀଷ୍ଟିଆନ ପରିବାରକୁ ଅନେକ ପ୍ରତି ବିପଦ ରହିଅଛି, ସେମାନେ ଶବକୁ ପୋତିବାକୁ ଦେଉନାହାନ୍ତି। ଆଉ ଏହି ପ୍ରକାର ସମସ୍ୟାରେ ଆଉ ସେଇମାନେ ସେ ଗାଁ ଲୋକ ଆଉ ଖ୍ରୀଷ୍ଟିଆନମାନଙ୍କୁ ତଡ଼ି ଦେଉଛନ୍ତି। ଧର୍ମ ପରିବର୍ତ୍ତନ କରିଥିଲେ ହିନ୍ଦୁ ଲୋକ ବୋଲିକି ସେମାନେ ଏହି ପ୍ରକାର ବିରୋଧ କରାଯାଉଅଛି। ମୋର ପ୍ରିୟମାନେ, କିନ୍ତୁ ପ୍ରକୃତରେ ଆମେମାନେ ଯଦି ଜାଣିବା, ତାହେଲେ କାହା ଜାଗାକୁ ଆମେ ଖାଉଛୁ, କାହା ଜାଗାରେ ଆମେ ଚାଷବାସ କରୁଅଛୁ, ଏହି ଜାଗା କାହାର, ଆମେ ଏହା ଜାଣିବାକୁ ହେବ। ମୋର ପ୍ରିୟମାନେ, ଜଗତରେ ଯେତେବେଳେ ଆମେମାନେ ରହିଛୁ, ତାହେଲେ ଏହି ଜାଗା ମୋର ମୋର ବୋଲି ଆମେ କହିଥାଉ, ଏହି ଜିନିଷ ମୋର ବୋଲି କହିଥାଉ। କିନ୍ତୁ ମୋର ପ୍ରିୟମାନେ, ଯେତେବେଳେ ଆମେ ମୃତ୍ୟୁ ହେବା, ସେହି ସମୟରେ କାହାର ନୁହେଁ। ଏଟା ହେଉଛି ଆଉ ଈଶ୍ୱରଙ୍କର ଜାଗା ରହିଅଛି। ମୋର ପ୍ରିୟମାନେ, ସେ ତ ସୃଷ୍ଟି କରିଛନ୍ତି ମନୁଷ୍ୟ ଆଉ କୋଟା ହିଁ ନିଜର ନୁହେଁ। ବଞ୍ଚିଥିବା ଯାଏ ନିଜର ଟିକେ ହେଇଥାଏ, ଆଉ ମରିଗଲେ ନିଜର ନୁହେଁ। ମୋର ପ୍ରିୟମାନେ, ସେଥିପାଇଁ ଆଜି ଆଉ ଅନେକ ଲୋକମାନେ ସେହି ଶବକୁ ପୋତିବାକୁ ଦେଉନାହାନ୍ତି, ଯେଉଁ ଶବକୁ ଖ୍ରୀଷ୍ଟିଆନର ଶବକୁ ସେମାନେ ବିରୋଧ କରୁଛନ୍ତି। ଯଦି ସେଇମାନେ ମନୁଷ୍ୟ ପ୍ରତି ଶବକୁ ବିରୋଧ କରିବେ, ତାହେଲେ ସେମାନେ ଆମର ଜାଗା ବୋଲି କହିବେ। ମୋର ପ୍ରିୟମାନେ, ତାହେଲେ ଆଉ ସେଇମାନଙ୍କ ମୂର୍ଖ ପରେ ଆଉ କେହି ବି ନୁହେଁ। ସେଥିପାଇଁ ମୁଁ ଆପଣମାନଙ୍କୁ ସମ୍ମୁଖରେ ଆଉ କହୁଛି ଆଉ ଯେ ଆପଣମାନେ ଜାଣି ରଖନ୍ତୁ, ଏମିତି ଆମର ଲୋକମାନଙ୍କୁ ବିରୋଧ କରାଯାଉଅଛି। ଆଉ ସେଇମାନେ ଏହି ଜଗତର ଆଉ ଶୟତାନର ଚେଲାମାନେ, ସେଥିପାଇଁ ଜଗତର ମୋର ମୋର ବୋଲି କହି ଚାଲନ୍ତି। ମୋର ପ୍ରିୟମାନେ, ସେଥିପାଇଁ ସେଇମାନେ ସେଇ ସ୍ଥାନରେ ଶବକୁ ପୋତିବାକୁ ଦିଅନ୍ତି ନାହିଁ। ଆଉ ସେମାନେ ଅନେକ ପଟା ଜାଗାକୁ ଆଉ ପୋତିବାକୁ ଦେଉଛନ୍ତି କି ନାହିଁ, ଏହା ବି ଅସମ୍ଭବ ରହିଅଛି। ମୋର ପ୍ରିୟମାନେ, କିନ୍ତୁ ଯେ ପ୍ରକାର ସେ ଶବ ଆଉ ପୋତା ଯାଉ, ଏତିକି ଆମେମାନେ ପ୍ରଭୁଙ୍କ ନିକଟକୁ ମାଗୁଛୁ। ମୋର ପ୍ରିୟମାନେ, ଯେହେତୁ ଆମେମାନେ ଯଦି ଶାସ୍ତ୍ର ଗୁଡ଼ାକ ଦେଖିବା ଆଉ ପବିତ୍ର ବାଇବଲକୁ ଦେଖିବା, ସେଠି ଆମମାନଙ୍କୁ କୁହାଯାଏ, ଯଦି ଆମେମାନେ ଆଦି ପୁସ୍ତକ 1:1 ଦେଖିବା, ସେଠି କ'ଣ କୁହାଯାଉଅଛି? ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ଯଦି ପରମେଶ୍ୱର ସ୍ୱର୍ଗକୁ ପୃଥିବୀକୁ ସୃଷ୍ଟି କଲେ, ତାହେଲେ ଏହି ଯେଉଁ ହିନ୍ଦୁ ଦଳ ଲୋକମାନେ କାହିଁକି ଆଉ ଆମର ଜାଗା ବୋଲି କହନ୍ତି? ଆଉ ସେହିମାନେ ଅନେକ ଶୈତାନ ଦ୍ୱାରା ସେମାନେ ଅନ୍ଧବିଶ୍ୱାସ ରହି ସେମାନେ ଆମର ଜାଗା ବୋଲି କହିବେ। କିନ୍ତୁ ତାହାର ଜାଗା କିଏ ନିର୍ମାଣ କରିଛି? କିଏ ମଧ୍ୟ ନୁହନ୍ତି। କିନ୍ତୁ ଏ ଜଗତରେ ଆଜି ଅନେକ ଜାଗା ପାଇଁ, ଆଜି ଅନେକ ଆଉ ବିଲ ଜମି ପାଇଁ କେତେ ଲୋକ ଅନେକ ନିଜର ବୋଲିକି ଆଉ ଅନ୍ୟ ଲୋକମାନଙ୍କୁ ଡରାଇବେ, ଦେବେ ବି ନାହିଁ। କିନ୍ତୁ ଆମେମାନେ ଏ ଶେଷ ଦିନରେ ଏଇ ଜାଗା, ଏଇ ଯେଉଁ ଜଗତ କାହାର, ଏହା ଆମେମାନେ ନିହାତି ଜାଣିବାକୁ ହେବ। ମୋର ପ୍ରିୟମାନେ, ଏଇଟା ହେଉଛି ଈଶ୍ୱରଙ୍କର, ଏଇଟା ଯୀଶୁ ଖ୍ରୀଷ୍ଟଙ୍କର ଜାଗା, ଯାହା ଆମେ ରହୁଛୁ ଆଉ ପରମେଶ୍ୱର ଆମମାନଙ୍କୁ ନିର୍ମାଣ କରିଛନ୍ତି। ଯଦି ଆମେମାନେ ସେହି ପ୍ରକାର ମନୁଷ୍ୟ ପ୍ରତି ଯଦି ଆମେ ଚିହ୍ନିବା ନାହିଁ, ତାହେଲେ ଅନେକ ଜାଗା ବନ୍ଦ କରିବା, ତାର ଜାଗାକୁ ଆମର ଜାଗା ବୋଲିବା, ତାହେଲେ ସେଇଟା ଆଉ ଭୁଲ ହେଇଥାଏ। ମୋର ପ୍ରିୟମାନେ, କିନ୍ତୁ ଶେଷ ଦିନ ପହଞ୍ଚିବ, ସେ ଶେଷ ଦିନରେ ଆଉ ତମର ଗୃହକୁ ରକ୍ଷା କର।
ତମର ଜାଗାକୁ ରକ୍ଷା କର, ତମେ ତରହର ହବ। ସେ ଶେଷ ଦିନ ପହଞ୍ଚୁଅଛି ମୋର ପ୍ରିୟମାନେ। ସେଥିପାଇଁ ପରମେଶ୍ୱର କହୁଛନ୍ତି, ମନୁଷ୍ୟ ପୁତ୍ର ଆଗମନ କରିବା ସମୟରେ ନିଜର ଅନେକ ସେ ଗୃହ ରକ୍ଷକମାନେ ତରହର ହେବେ, ଆଉ ଯେଉଁମାନେ ନିଜକୁ ଏଟା ମୋର, ସେଟା ମୋର କହିବା ଲୋକମାନେ ନିଜକୁ ଚାନିଆ ହେବେ। ସମସ୍ତେ ମନୁଷ୍ୟ ମୃତ୍ୟୁ ହେବେ। ମୋର ପ୍ରିୟମାନେ, ମୁଁ ଗୋଟେ ବିଷୟ କହିବାକୁ ଚାହେଁ, ଆଉ ଏମିତି ବିରୋଧ ଲୋକମାନଙ୍କୁ, ହିନ୍ଦୁ ଲୋକମାନଙ୍କୁ, ଯଦି ଆପଣମାନେ ନିଜର ଜାଗା ବୋଲି ଆଉ ପ୍ରମାଣିତ କରୁଛନ୍ତି, ନିଜର ଜାଗା ବୋଲି କହୁଛନ୍ତି, ତାହେଲେ ଆପଣମାନେ ନିଜକୁ ମରିବାରୁ ରକ୍ଷା କରନ୍ତୁ, ମରିବାରେ ରକ୍ଷା କରନ୍ତୁ ଯେ ଆଉ ତାହେଲେ ଲୋକମାନେ ଦେଖିବେ ଏଟା ହିନ୍ଦୁ ଜାଗା, ହିନ୍ଦୁମାନେ ଏଠି ଚିରକାଳ ରହିବେ। ମୋର ପ୍ରିୟମାନେ, କେହି ବି ଏ ଜଗତର ଚିରକାଳ ରହିବେ ନାହିଁ। ଆମେମାନେ ଆସିଛୁ ଉଲ୍ଲଙ୍ଘନ, ଆମେ ଚାଲିଯିବା ଉଲ୍ଲଙ୍ଘନ। ଏ ଜିନିଷ ଆମର ନୁହେଁ। ଏ ଜିନିଷ ଯେତିକି ଏ ଜଗତରେ ରହିଛି, ଏ ଜଗତରେ ବୁଡ଼ିଯିବ ମୋର ପ୍ରିୟମାନେ। ସେଥିପାଇଁ ଆମେମାନେ ମନୁଷ୍ୟ ପ୍ରତି ପ୍ରେମ ରଖିବାର ଉଚିତ। ଆମେ ମନୁଷ୍ୟ ପ୍ରତି ଆମେମାନେ ଯେ ପ୍ରକାର ଇଜ୍ଜତ କରିବାକୁ ଉଚିତ, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମେମାନେ ଯେପରି ସତ୍ୟକୁ ନ ଜାଣିବା ସକାଶେ ଆଜି ଏମିତି ବିରୋଧ କରୁଅଛୁ। ଆଜି ଏହି ହିନ୍ଦୁମାନେ ସତ୍ୟକୁ ନ ଜାଣିବା ସକାଶେ ଆଉ ଅନେକ ଖ୍ରୀଷ୍ଟିଆନର ଶବକୁ ସେମାନେ ବିରୋଧ କରୁଛନ୍ତି। ସେମାନଙ୍କୁ କେତେ ବୁଝାଇଲେ ବି ବୁଝିପାରିବେ ନାହିଁ, କାହିଁକି ମାନେ ସେଇମାନେ ପ୍ରକୃତରେ ଅନ୍ଧ ହେଇଛନ୍ତି। ଆଉ କେମିତି ସେମାନେ ବୁଝିବେ? ଆଉ ଆଲୋକକୁ ଦେଖିଲେ ସିନା ସେମାନେ ବୁଝିପାରିବେ। ମୋର ପ୍ରିୟମାନେ, ଦୁଃଖର ବିଷୟ, ସେ ପରିବାରକୁ ଆଉ ସେହି ଶବକୁ ଏମିତି ହିଁ ରଖିଛନ୍ତି। ଅନେକ ଆଉ ଘଣ୍ଟା ମଧ୍ୟ ହେଲା, ଅନେକ ଟାଇମ୍ ସମୟ ବିତିଗଲା, ସେଇ ଶବରେ ସେଠି ହିଁ ପଡ଼ି ରହିଛି। ମୋର ପ୍ରିୟମାନେ, ଯେହେତୁ ଖ୍ରୀଷ୍ଟିଆନ ହେବାର କ'ଣ ଆମମାନଙ୍କୁ ଅନେକ ପ୍ରତି ବିପଦ ରହିଥାଏ ମୋର ପ୍ରିୟମାନେ, ଅନେକ ପ୍ରତି ତାଡ଼ନ ରହିଥାଏ। ହଁ, ଆଉ ଖ୍ରୀଷ୍ଟ ମଧ୍ୟ କହନ୍ତି, ଆଉ ଖ୍ରୀଷ୍ଟଙ୍କୁ ଯେମିତି ତାଡ଼ନ କଲେ, ଯେମିତି ଅନେକ ଆଉ କୁବ୍ୟବହାର କଲେ, ସେହି ପ୍ରକାରେ ଆମମାନଙ୍କୁ ମଧ୍ୟ ଶବ କିମ୍ବା ଆମେମାନେ ଜୀବିତ ରହୁଛୁ, ଆମମାନଙ୍କୁ ବିରୋଧ କରିବେ ମୋର ପ୍ରିୟମାନେ। କିନ୍ତୁ ସେଟା ହିଁ ତ ଆମର ପରିତ୍ରାଣ, ସେଟା ହିଁ ତ ଈଶ୍ୱରଙ୍କର ଗୋଟେ ଆଉ ସେ ଆଉ ଗୁରୁତ୍ୱପୂର୍ଣ୍ଣ ଆଉ ଅନନ୍ତ ଜୀବନ ମିଳିଥାଏ। ମୋର ପ୍ରିୟମାନେ, ଆଜି ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେଇମାନେ ଅନନ୍ତ ଜୀବନ ପାଇନାହାନ୍ତି। ସେମାନେ ନରକର ଯନ୍ତ୍ରଣା ଭୋଗିବା ପାଇଁ ଆଉ ସେମାନେ ଜାଗି ଅଛନ୍ତି ମୋର ପ୍ରିୟମାନେ। ସେଥିପାଇଁ ଆଜି ଏହି ପ୍ରକାର ଘଟଣା ଘଟୁଅଛି, ଅନ୍ୟ ଅନେକ ସ୍ଥାନରେ ଏ ପ୍ରକାର ଘଟଣା ଘଟୁଛି ମୋର ପ୍ରିୟମାନେ। ଓଡ଼ିଶାରେ ମଧ୍ୟ ଏହି ପ୍ରକାର ଘଟଣା ଘଟୁଅଛି। ଅନ୍ୟ ଅନେକ ସ୍ଥାନରେ ଖ୍ରୀଷ୍ଟିଆନମାନଙ୍କୁ ପୋତିବାକୁ ଦେଉନାହାନ୍ତି। କିନ୍ତୁ ଏଟା ଖ୍ରୀଷ୍ଟିଆନମାନଙ୍କର ସବୁକିଛି ଜାଗା ରହିଛି। କିନ୍ତୁ ମନୁଷ୍ୟ ନିଜେ ନିଜ ଅଧିକାରରେ ଆଉ ଅନେକ ଜାଗା, ଅନେକ ମାଟି ଦେବତା, ଅନେକ ଦେବତା କରି ସେମାନେ ନିଜକୁ ଆଉ ଜ୍ଞାନ, ନିଜକୁ ହିରୋଗିରି ଦେଖାଉଛନ୍ତି ମୋର ପ୍ରିୟମାନେ। କିନ୍ତୁ ସେହିମାନେ ଯେଉଁମାନେ ହିରୋଗିରି ଦେଖାଇବା ଲୋକମାନେ, ଆପଣ ଦେଖିଥିବେ, ସେ କହିବା ଲୋକମାନଙ୍କୁ, ତମେ ବି ଦିନେ ମରିଯିବ, ଆଉ ଏଇ ଜାଗା ତମେ ଖାଇପାରିବ ନାହିଁ କି ଏ ଜାଗାରେ ତମେ ରହିପାରିବ ନାହିଁ। କାରଣ ମନୁଷ୍ୟ ମୃତ୍ୟୁ ପରେ ବିଚାର ରହିବ। ଆଉ କିନ୍ତୁ ଆପଣମାନେ ଜନ୍ମ ଜନ୍ମ ଆସିବ ବୋଲି ଯାହା ଚିନ୍ତା କରୁଛନ୍ତି, ଆପଣମାନେ ମୃତ୍ୟୁ ହେଲେ କେବେ ଜନ୍ମ ଆସିବେ ନାହିଁ। ଯେ ଆମେ ଯାହା ଏଠି ବିରୋଧ କରିଛୁ ଲୋକଙ୍କୁ, ଯାହା ପାପ କରିଛୁ ଲୋକଙ୍କୁ, ସେଥିରେ ଆମେମାନେ ଫଳ ଭୋଗିବାକୁ ହେବ ମୋର ପ୍ରିୟମାନେ। ସତ୍ୟ ପ୍ରଭୁଙ୍କୁ ଆପଣ ତୁଚ୍ଛ କରୁଛନ୍ତି ଆଉ ମନୁଷ୍ୟ ପ୍ରତି ମଧ୍ୟ ଆପଣ ବିରୋଧ କରୁଛନ୍ତି। ଏହା ମନୁଷ୍ୟ ପ୍ରତି ନୁହେଁ, ଏଟା ଈଶ୍ୱରଙ୍କ ପ୍ରତି ବିରୋଧ କରାଯାଉଅଛି ମୋର ପ୍ରିୟମାନେ। ଆପଣମାନେ ଆଉ ହିନ୍ଦୁ ଲୋକମାନେ ଯାହା ବି କରନ୍ତୁ, ଯାହା ବି ଜାଗା ମନା, ସବୁ ମନା କରନ୍ତୁ, କିନ୍ତୁ ପ୍ରଭୁଙ୍କର ରାଜ୍ୟ ସେ ସମୟ ଆସିବ, ଆଙ୍କ ପାଇଁ ଜାଗା ମନା ହେବ ଆଉ ଖ୍ରୀଷ୍ଟିଆନ ପାଇଁ ଜାଗା ରହିବ। ସେ ସ୍ୱର୍ଗରେ ଆଙ୍କ ପାଇଁ ମନା ହେଇଯିବ ମୋର ପ୍ରିୟମାନେ। ଜଗତରେ ଯିଏ ଖ୍ରୀଷ୍ଟିଆନ ପରିବାରକୁ ମନା କରୁଛି, ଯିଏ ତାଡ଼ନ କରୁଛି, ତାହାଙ୍କ ପାଇଁ ସ୍ୱର୍ଗର ସ୍ଥାନ ନାହିଁ, ସେମାନଙ୍କ ପାଇଁ ନରକରେ ସ୍ଥାନ ଅଛି ମୋର ପ୍ରିୟମାନେ। ଆପଣ ଜାଗି ରୁହନ୍ତୁ ଯେ ଏମିତି ପ୍ରତ୍ୟେକ ସ୍ଥାନରେ ଏମିତି ଘଟଣା ଘଟୁଅଛି, ଯେମିତିକି ସେ ସବୁ ପୋତିବେ। ସେଥିପାଇଁ ଆପଣମାନେ ମଧ୍ୟ ପ୍ରାର୍ଥନା ଜଗି ରୁହନ୍ତୁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଆଉ ପାଖକୁ ଆସିଥାଏ, ନିହାତି ଆଉ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଲୋକମାନେ ଯେପରି ଦେଖିପାରିବେ। ସମସ୍ତଙ୍କୁ ନମସ୍କାର।